ବାରବାଟୀ ଷ୍ଟାଡିୟମ ପାଖରେ ହୋଇଥିବା ଫୁଡ କୋର୍ଟ ବଣ୍ଟନକୁ ବିରୋଧ କରିଲେ ବାରବାଟୀ ବିଧାୟିକା। ଚେତାବନୀ ଦେଲେ ମେୟର ଓ କମିଶନରଙ୍କୁ କଟକ ବାରବାଟୀ ବିଧାୟିକା। ପ୍ରେସମିଟ୍ରେ ଚିରିଦେଲେ କାଗଜ। ମହାନଗର ନିଗମ ଦ୍ୱାରା ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ହୋଇଥିବା ଫୁଡ କୋର୍ଟ ଆବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ।
ପ୍ରେସ୍ ମିଡିଆରୁ ସମସ୍ତେ ସାମ୍ବାଦିକମାନେ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। କଟକ ସହର ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, ଯୋଉଟା ଆପଣଙ୍କୁ ଆଜି ଆମେ ଅବଗତ କରିବୁ। ଚୋର ଘର ସବୁବେଳେ ଅନ୍ଧାର ନଥାଏ। ବାବୁ ଭାବୁଛନ୍ତି କି ବନ୍ଦ କୋଠରୀ ଭିତରେ ରହିକି ଫାଇଲ ଗୁଡା ପାସ୍ କରେଇଦେବେ, କେହି ଜାଣିପାରିବେ ନାହିଁ। କିନ୍ତୁ ଆଜି ତାଙ୍କର ଚୋର ନିଶ୍ଚିତ ରୂପରେ ଧରା ପଡିଗଲା। ଆଉ ଯୋଉ ପାପର ଯେତିକି ଫାଇଲ ହେଇ ହେଇକି ଯାଇଛି ତାଙ୍କର ପାହାଡ, ସେଟା ମଧ୍ୟ ପୁରା ପୁରିଗଲାଣି। 4 ବର୍ଷ ଭିତରେ କଟକ ମହାନଗର ନିଗମ ସିଏମସି ର ଦୁର୍ନୀତି ସମସ୍ତେ ଜାଣିଛନ୍ତି, ଯୋଉ ହରିଲୁଟ ଚାଲିଛି। ମେୟର ମହାଶୟ ଯୋଉଭଳି ନିଜର ପୈତୃକ ସମ୍ପତ୍ତି ଭାବିକି ଲୁଟ କରି କରି ଚାଲିଛନ୍ତି, ସାନିଟେସନ ଏଜେନ୍ସି ହେଇଯାଉ କି ସଫେଇ ସଂସ୍ଥା ନାଁରେ ଯୋଉଭଳି ଫେକ୍ ବିଲିଂ ହଉଛି, ତା ସାଙ୍ଗରେ ଯୋଉ କାମର ମୂଲ୍ୟ, ରାସ୍ତା କାମ ହେଇଯାଉ, ଯୋଉ ରିପେୟାରିଂ କାମ ହଉଛି, ଯାହାର ମୂଲ୍ୟ 30-40 ହଜାର, ତାକୁ 2-2 ଲକ୍ଷ ଟଙ୍କାର ବିଲ୍ କରିକି ସାଇନ କରିକି ପାସ୍ କରାଯାଉଛି। ଆଉ ସବୁ ବିଲରେ ଦସ୍ତଖତ କାହାର ରହୁଛି? ମେୟରଙ୍କର ସବୁ ବିଲରେ ଦସ୍ତଖତ ମଧ୍ୟ ରହୁଛି। ଏତେ ସବୁ ଲୁଟିଲା ପରେ ଆଉ ସେ ପୁଣି ଲୋକଙ୍କର ପେଟ, ଲୋକମାନେ ଯୋଉ ରୋଜଗାର କରୁଛନ୍ତି, ପେଟରେ ଲାତ ମାରିବା ପାଇଁ ଯେତେବେଳେ ଆସିଛନ୍ତି, ଏଇଟା କଟକ ସହରବାସୀ କେବେ ବି ଗ୍ରହଣ କରିବେ ନାହିଁ। କଟକ ସହରବାସୀ ଶାନ୍ତ ହେଇପାରନ୍ତି, କିନ୍ତୁ ସବୁ ଜାଣିଛନ୍ତି ଆଉ ବିଲକୁଲ ବି ଅନ୍ଧ ନାହାନ୍ତି। ତ ମୁଁ କହିବି କି ବାରବାଟୀ ଫୁଡ କୋର୍ଟ ଆବଣ୍ଟନ ଯୋଉ ପ୍ରକ୍ରିୟା ଚାଲିଛି, ସେଇଟା କେବଳ ତାଙ୍କର କିଛି ସଂସ୍ଥାକୁ ସଜେଇକି ଦବା ପାଇଁ, ତାଙ୍କର କିଛି ନିଜର ସଂସ୍ଥାଙ୍କୁ ସଜେଇକି ଦବା ପାଇଁ କରାଯାଇଅଛି। କିନ୍ତୁ ପ୍ରକୃତିରେ ଯୋଉ ଛୋଟ ଛୋଟ ଦୋକାନୀ ମାନେ ଅଛନ୍ତି, ଯୋଉ ମହିଳା ମାନେ ଅଛନ୍ତି, ପ୍ରଥମ ଥର ଖୋଲିବାକୁ ଚାହୁଁଛନ୍ତି, ଯୋଉ ଗରିବ ବ୍ୟବସାୟୀ ଅଛନ୍ତି କି ଯୁବମାନେ ଅଛନ୍ତି, ଯୋଉମାନେ ଚିନ୍ତା କରିଲେ ଗୋଟେ ସହର ଭିତରେ ଗୋଟେ ପ୍ରାଇମ ପ୍ରୋଜେକ୍ଟ, ଅର୍ବାନ ଡେଭଲପମେଣ୍ଟର ପ୍ରୋଜେକ୍ଟରେ ଆମେ ଗୋଟେ ଫୁଡ କୋର୍ଟ ପାଇବା, ତାଙ୍କର ଯେତିକି ନିୟମ, ଯେତିକି ରୁଲ୍ସ ରେଗୁଲେସନ କରାଯାଇଛି, ଏଇଟା ଖାସ କରାଯାଇଛି କି ଏମାନେ କେହି ସାମିଲ ହେଇପାରିବେ ନାହିଁ। କେବଳ ତାଙ୍କର ଯୋଉ ଘନିଷ୍ଠ ଲୋକମାନେ, ତାଙ୍କୁ ସୁଯୋଗ ମିଳିପାରିବ। ପ୍ରଥମ ରହିଲା ପଏଣ୍ଟ ଆମର, ଆପଣମାନେ ବି ଜାଣିଛନ୍ତି କି ପୂର୍ବରୁ ବି ଛତ୍ର ବଜାରର ଯୋଉ ଅର୍ବାନ ହାଟ ଏଇଭଳି ଅବ୍ୟବସ୍ଥାରେ ଆଲଟମେଣ୍ଟ କରାଯାଇଥିଲା। ଆଜି ଯାଏଁ ଠିକ ଭାବରେ ସେଟା ପରିଚାଳନା ହେଇପାରୁନାହିଁ। ଆମେ ଯାହା ଯାହା ପଏଣ୍ଟ ଅବଜର୍ଭ କରିଛୁ, ଏଇଠୁ ଆସିବା ପ୍ରଥମ ପଏଣ୍ଟରେ, ଯୋଉଟା ହଉଛି ଏଇ ଯୋଉ report of street vendor survey, ଗୋଟେ ସର୍ଭେ କରାହେଇଥିଲା ଆଜ ଅନ୍ 1/1/2024। ଏଇ ସର୍ଭେ ଆଧାରରେ 44, 84 ଜଣଙ୍କର ନାଁ ଏଥିରେ ସାମିଲ କରାଯାଇଥିଲା। ଏଇ ସର୍ଭେ ରିପୋର୍ଟ ଆଧାରରେ ସମସ୍ତଙ୍କୁ ଆଲଟମେଣ୍ଟ କରାଯାଉଛି। ଆମର ପ୍ରଶ୍ନ ରହିଲା, ସର୍ଭେ ରିପୋର୍ଟଟା କରିଛନ୍ତି କିଏ? ଦେଖିଲେ ଏଠି ସାଇନ୍ କାହାର ହେଇଛି? ସିଏମଏମୟୁ। ତାର ଫୁଲ ଫର୍ମ କଣ? City mission management unit. ଏମାନେ କିଏ? ଏମାନେ ଗୋଟେ ବାହାର ସଂସ୍ଥା। ସେମାନେ ଆସନ୍ତି, କିଛି କାମ ଦିଆଯାଏ, କରିକି ଚାଲିଯାଆନ୍ତି। କିନ୍ତୁ ଏମାନେ କଣ ପରମାନେଣ୍ଟ ଲୋକ ଆମର ସିଏମସି ର? ଏଇଟା ଅର୍ବାନ ଡେଭଲପମେଣ୍ଟ ପ୍ରୋଜେକ୍ଟ। ଏମାନେ କଣ ପରମାନେଣ୍ଟ ଲୋକ? ସେ ଜାଣିଛନ୍ତି କିଏ ପ୍ରକୃତରେ ଦୋକାନୀ ସେଠି ବସନ୍ତି? ସେମାନେ କୋଉ ସମୟରେ ଆସିଲେ, ସର୍ଭେ କରିକି ପଳେଇଲେ? ରାତିରେ ଯୋଉ ଉଠା ଦୋକାନୀ ମାନେ ଆସନ୍ତି, ରାତିରେ ଦୋକାନ କରିକି ରାତିରେ ସନ୍ଧ୍ୟା ବେଳେ ଲଗେଇକି ରାତିରେ ଚାଲି ଯାଆନ୍ତି, ସେମାନେ କଣ ସାମିଲ ହେଇଛନ୍ତି? ଗୋଟେ ସିଏମୟୁ ର ସିଗ୍ନେଚର ଆଉ ଡେପ୍ୟୁଟି କମିଶନର ସିଗ୍ନେଚର ଆଧାରରେ ଏଇ ସର୍ଭେ ଲିଷ୍ଟ କେମିତି ଦିଆଗଲା? କମିଶନର ସାଇନ୍ ଅଛି କୋଉଠି? ଯିଏ କମିଶନର ଥିଲେ ସେ ସମୟରେ, ବିନା କମିଶନର ସାଇନ୍ ରେ ଏଇଟା କେମିତି ଅପ୍ରୁଭ କରାଗଲା? ଏ ହେଲା ଫାଇନାଲ ଡକ୍ୟୁମେଣ୍ଟ। ତାପରେ ନେକ୍ସଟ ରହିଲା, ତିଆରି କରାହେଲା ସେଇ ଲିଷ୍ଟ ଭିତରୁ ତାକୁ ପୁଣି ଛାଟ କରିଦେଲେ। ତା ଦେହରୁ ମାତ୍ର 50 ଜଣଙ୍କୁ, ଯାହା ଆମେ ଶୁଣିଛୁ, 45 ଜଣଙ୍କୁ ଆଲଟ୍ କରାଯାଇଛି ଆଉ 5 ଜଣଙ୍କ ପାଇଁ ହୋଲ୍ଡ କରାଯାଇଛି। ତାକୁ ବାଦ କଲେ 38, 38ଟା ପାଇଁ ନିୟମ ବାହାର କରାଗଲା କି 38ଟା ପାଇଁ ଏଇ ବ୍ରୋଚର ତିଆରି କରାଗଲା। 38ଟା ଡିଟେଲ୍ସ ଏଇଠି ଅଛି। ଗୋଟେ category A, category B, prefab with terrace ଆଉ କଂକ୍ରିଟ ଷ୍ଟ୍ରକ୍ଚର ଲେଖାଯାଇଛି। ଦିଟା ଫୁଡ ଟ୍ରକ୍, 36ଟା କଂକ୍ରିଟ ଷ୍ଟ୍ରକ୍ଚର ବାହାର କରାଯାଇଛି। ପ୍ରଥମ ଜିନିଷ ହେଲା, ଏଇ ନିୟମଟା ଯେମିତି ମୁଁ କହିଲି କିଛି ସଂସ୍ଥା ପାଇଁ ତିଆରି କରାଯାଇଛି, କାରଣ ଏଠି ମ୍ୟାଣ୍ଡେଟରୀ କରାଯାଇଛି କି ସମସ୍ତଙ୍କ ପାଖରେ ଟ୍ରେଡ ଲାଇସେନ୍ସ, ଫୁଡ ଲାଇସେନ୍ସ ରହିବା ଦରକାର। ଆପଣ ନିଜେ କୁହନ୍ତୁ, ଗୋଟେ ଯଦି ଫର୍ଷ୍ଟ ଟାଇମ ଯେ ଛୋଟ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି ପ୍ରଥମ ଥର ଗୋଟେ ମହିଳା ଚାହୁଁଛନ୍ତି କି ଆମେ ଏଠି ଷ୍ଟଲ କରିବାକୁ ଚାହୁଁଛୁ, ଗୋଟେ ଯୁବ ଉଦ୍ୟୋଗୀ ଚାହୁଁଛି ଷ୍ଟଲ କରିବା ପାଇଁ, ତା ପାଖରେ କଣ ଟ୍ରେଡ ଲାଇସେନ୍ସ, ଫୁଡ ଲାଇସେନ୍ସ ଥିବ? ଲାଇସେନ୍ସ କେବେ ନିଆଯାଏ? ଦୋକାନ ଖୋଲା ପରେ ନିଆଯାଏ। କହିଛନ୍ତି 3 ବର୍ଷର IT return ଦିଆଯିବ, ଜିଏସଟି ସାର୍ଟିଫିକେଟ ଦିଆଯିବ। ଆଉ ଦିଟା ଫୁଡ ଟ୍ରକ୍ ଯୋଉ ଆଣିଛନ୍ତି, ସେଥିରେ ଲେଖିଛନ୍ତି 7 ବର୍ଷର ଏକ୍ସପିରିଏନ୍ସ ଦରକାର। ତାମାନେ ଆପଣ ଲେଖି ଦଉନାହାନ୍ତି ଏଇ ଦିଟା ସଂସ୍ଥାକୁ ଦିଆଯିବ? ଆପଣ କାହିଁ ଏଇଟା ବନଉଛନ୍ତି? ଲେଖିଦିଅନ୍ତୁ ଏଇ ଦିଟା ସଂସ୍ଥାର 7 ବର୍ଷର ଏକ୍ସପିରିଏନ୍ସ ଅଛି, ସେଇ ଦି ଜଣଙ୍କ ପାଇଁ ମୁଁ ଏଇ ଦିଟା ଫୁଡ ଟ୍ରକ୍ କରିଛି ବୋଲି। ନେକ୍ସଟ, ଏଇ ଆଡଭର୍ଟାଇଜମେଣ୍ଟ ଦିଟା ବାହାର କରିଛନ୍ତି, ଆପଣ ମତେ ଖାଲି କହିଲେ ଯୋଉ ରାବିଡି ଦୋକାନୀ, ଦହିବରା ଦୋକାନୀ, ଅଣ୍ଡା ଯିଏ ବିକ୍ରି କରୁଛନ୍ତି, ଏଗ ଚପ୍ ହେଇ ଯୋଉ ମୋମୋ ଦୋକାନୀ, ସେ ଇଂଲିଶ ପଢିପାରିବ? 36 ପେଜ, 26 ପେଜର ଇଂଲିଶର ଆଲଟମେଣ୍ଟ ବ୍ରୋସର, ସେ ଦୋକାନୀ ଇଂଲିଶ ପଢିବ? ଆଉ ରୁଲରେ ଆପଣ ଲେଖିଛନ୍ତି ସ୍କ୍ରୁଟିନିରେ କିଛି ଭୁଲ ହେଲେ ତାକୁ କାଟିଦେବେ। ଓଡିଆ ଭାଷା ପରା ଆମେ ପ୍ରମୋଟ କରୁଛୁ, ତ ଓଡିଆ ଭାଷାରେ କଣ ପାଇଁ ବାହାର କଲେନି ଆପଣ? ଏଟାକୁ ପୁରା ଆମେ ୟାକୁ ରିଜେକ୍ଟ କରୁଛୁ। ଆପଣ ଓଡିଆ ଭାଷାରେ ବ୍ରୋଚର ବାହାର କରିବେ, ଓଡିଆ ଭାଷାରେ ଏସଓପି ବାହାର କରିବେ। ନିୟମ କହୁଛି, ସରକାର ନିୟମ କହୁଛି ପେପରରେ ବାହାରିବ, ୱାଇଡ ପବ୍ଲିସିଟି ପେପରରେ ବାହାରିବ। ଯୋଉ ପେପରରେ ବାହାର କରୁଛନ୍ତି ଷ୍ଟେଟ୍ସମ୍ୟାନ ପେପର, ଦହିବରା ଦୋକାନୀ ଷ୍ଟେଟ୍ସମ୍ୟାନ ପେପର ପଢୁଛି? ଆପଣ ପଢୁଛନ୍ତି? ଆମେ ପଢୁଛୁ ଷ୍ଟେଟ୍ସମ୍ୟାନ ପେପର, ନ୍ୟୁଜ ପେପର? କାହାକୁ ଲୁଚଉଛନ୍ତି ଆପଣ? ଆପଣ ସମାଜ ଏଇ ଯୋଉ ସମ୍ବାଦ, ଯେତିକି ନ୍ୟୁଜ ପେପର ଅଛନ୍ତି ଆମର ଓଡିଆରେ, ସବୁ ନ୍ୟୁଜ ପେପର କାହିଁକି ବାହାର କରୁନାହାନ୍ତି? ଲୋକ ଜାଣିଦେବେ, ଅଧିକ ଲୋକ ଆପ୍ଲାଏ କରିଦେବେ ବୋଲି। ତାପରେ ରହିଲା ଯୋଉ ସମୟ ଦେଇଛନ୍ତି 24 ଏପ୍ରିଲ, ଲୋକ ତ ଏବେ ବି ଜାଣିନାହାନ୍ତି କି 24 ଏପ୍ରିଲ ସୁଦ୍ଧା ଆପ୍ଲାଏ କରିବାର ଅଛି। ଏଇ ସମୟଟାକୁ ଆପଣ ଏକ୍ସଟେଣ୍ଡ କରିବେ, ମିନିମମ୍ 30 ଦିନ ଏକ୍ସଟେଣ୍ଡ କରାଯିବ। ଆଉ ସେଇଠି ଏବେ ଆଜିକା ସମୟରେ ଯୋଉ ଫୁଡ କୋର୍ଟ କରାହେଇଥିଲା, ସେଠି ଆପଣ ଦେଖିବେ ରେ ଏମିତି ଗୋଟେ ରଡ ଗୁଡାକ ତା ଦେହରେ ତଳେ ପସେଇକି ସେ ଷ୍ଟିଲ ର ବ୍ୟାରିକେଡିଂ କରୁଛନ୍ତି। ଏଟା ରହିବ? ସଷ୍ଟେନ କରିବ? କିଏ ବୁଦ୍ଧି ଦଉଛନ୍ତି ଏମାନଙ୍କୁ ଏଭଳି କାମ କରିବା ପାଇଁ? ତ ଏଇ ଯୋଉ ବାଉଣ୍ଡ୍ରି ୱାଲ କରିକି ଆପଣ ତାକୁ ପୁରା କ୍ଲୋଜ କରିଦେଲେ, ଏବେ କରିଛନ୍ତି ଷ୍ଟିଲ ର ବ୍ୟାରିକେଡିଂ କରିକି, ଯଦି କିଛି ଅସୁବିଧା ହେଲା, ଫାୟାର ସେଫ୍ଟି ଇନଫ୍ରାଷ୍ଟ୍ରକ୍ଚର ଅଛି କି? କେତେ ସମୟ ଲାଗିବ ଆପଣଙ୍କୁ ଫାୟାର କରିବା ପାଇଁ? ଖୋଲା ହେଇକି ବର୍ଷେ ହେଇଗଲା। ଆମେ ଯାଇକି ପ୍ରଥମ ବିରୋଧ କଲା ପରେ ଆପଣଙ୍କ ନିଦ ଭାଙ୍ଗିଲା, ଆପଣ ଆସିକି ଆଲଟମେଣ୍ଟ ପ୍ରୋସେସ ଷ୍ଟାର୍ଟ କଲେ। ବର୍ଷ ହେବ ପଡିଛି, ତ ଫାୟାର କାହିଁକି ଆରେଞ୍ଜମେଣ୍ଟ କଲେ ନାହିଁ? କୌଣସି ଫାୟାର ଆରେଞ୍ଜମେଣ୍ଟ ନାହିଁ। ଯଦି କିଛି ଇନସିଡେଣ୍ଟ ହେଲା, ଆପଣ ଯୋଉ ଷ୍ଟିଲ ବ୍ୟାରିକେଡିଂ କରୁଛନ୍ତି, କୋର୍ଟ ଅଫ ଲରେ ଆପଣ ପୁରା ପେନାଲାଇଜ ହେବେ, ଆପଣ ଦାୟୀ ହେବେ। ତାପରେ ଏଣ୍ଟ୍ରି ଏକ୍ଜିଟ, 88 ଦୋକାନ ଯଦି ଅଛି, ଗୋଟେ ଦୋକାନରେ ଯଦି 10ଟା 12ଟା ଲୋକ ରହିବେ, ଛିଡା ହେବେ, ପାଖାପାଖି 1000 ଲୋକଙ୍କର ଗ୍ୟାଦରିଂ ହବ। ତା ପାଇଁ ଏଣ୍ଟ୍ରି ଏକ୍ଜିଟ ପାର୍କିଂ ବ୍ୟବସ୍ଥା ଆପଣ କରୁଛନ୍ତି? ଲୋକଙ୍କ ଉପରେ ପାର୍କିଂ ର ନିୟମ ଲଗେଇଲା ବେଳକୁ ପୁରା ଆଗରେ ଆସିକି ନିୟମ ଲଗେଇ ଦଉଛନ୍ତି। ଲୋକ ପାର୍କିଂ ବାହାରେ କଲା ବେଳକୁ ଫାଇନ ଲଗେଇଦେବେ, ଗାଡି ଉଠେଇଦେବେ, ପାର୍କିଂ ସାର୍ଟିଫିକେଟ ଆଣ। ଆପଣ ନିଜେ ଖୋଲୁଛନ୍ତି, ପାର୍କିଂ ବ୍ୟବସ୍ଥା କାହିଁ କରୁନାହାନ୍ତି? ଆପଣଙ୍କର ବହୁତ ଜାଗା ପଡିଛି, ସେଠି ଆରେଞ୍ଜମେଣ୍ଟ କରୁନାହାନ୍ତି କେମିତି ଗାଡି ପଶିବ, ଗାଡି ଏକ୍ଜିଟ କରିବ, ପାର୍କିଂ କେମିତି ହବ? ତା ସାଙ୍ଗରେ ଯୋଉ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ ଭେଣ୍ଡର ଆତ୍ମନିର୍ଭର ନିଧି, ପିଏମ ସ୍ୱନିଧି ଯୋଉ ମ୍ୟାଣ୍ଡେଟରୀ କରାଯାଇଅଛି, ତାକୁ କଣ ପାଇଁ ମ୍ୟାଣ୍ଡେଟରୀ କଲେ? ଯଦି ସେ ଛୋଟ ଦୋକାନୀ ମାନେ ଅଛନ୍ତି, ସମସ୍ତେ କଣ ଚାହୁଁନାହାନ୍ତି ଆମେ ଗୋଟେ ଲୋନ ନବୁ କି ଆମେ ଏଥିରେ ରେଜିଷ୍ଟ୍ରେସନ କରିବୁ? ତାଙ୍କୁ ଆପଣ ବୁଝେଇକି, ତାଙ୍କୁ ଗୋଟେ ଏକ୍ସରସାଇଜ କରେଇକି, ଗୋଟେ ଆୱାରନେସ କରିକି ତାକୁ ସମସ୍ତଙ୍କୁ ସାମିଲ କଲେନି, ସମସ୍ତଙ୍କର ଆକାଉଣ୍ଟ କ୍ରିଏଟ କଲେନି? ତ ଯୋଉ ଲୋକ ଜାଣିନାହାନ୍ତି, ବଞ୍ଚିତ ଅଛନ୍ତି କୋଉ ଗୋଟେ ସ୍କିମ ରୁ, କିନ୍ତୁ ସେ ବି ସେଇ ଦହିବରା ଆଳୁଦମ ଦୋକାନ ବିକୁଛନ୍ତି, ସେ ବି ସେତିକି ବେପାର କରୁଛନ୍ତି। କେବଳ ତାଙ୍କର ଏଇ ରେଜିଷ୍ଟ୍ରେସନ ନାହିଁ ବୋଲି ଆପଣ ତାକୁ ବାଦ କରିଦେବେ? ତାଙ୍କୁ ରେଜିଷ୍ଟର କରାଇଲେନି? ଆମେ କହିବୁ ସେମାନଙ୍କୁ ରେଜିଷ୍ଟ୍ରେସନ ଆପଣ କରାନ୍ତୁ। ଆଉ ସବୁଠୁ ଆଗରେ ଯୋଉ ବେକାର ଯୁବକ ଯୁବତୀ ମାନେ ଅଛନ୍ତି, ଯୋଉମାନେ ଅନଏମ୍ପ୍ଲଏଡ ଅଛନ୍ତି, ସେମାନଙ୍କ ପାଇଁ କଣ ସୁଯୋଗ ଦେଲେ? ଯଦି 38ଟା ଆପଣ ଏଇ ନିୟମ ଗୁଡାକ କଲେ, ତ ସେମାନେ କେହି ଆପ୍ଲାଏ କରିପାରିବେ ନାହିଁ। ଆଉ ଗୋଟେ ଡିମାଣ୍ଡ ମୋର ରହୁଛି, ମୋ ପାଖକୁ ବହୁତ ମହିଳାମାନେ ମଧ୍ୟ ଆସିଛନ୍ତି। ଏଠି ମହିଳା ଉଦ୍ୟୋଗୀ ମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି? କାହିଁକି ଆମେ ଏଇଠି 33% ରିଜର୍ଭ କରିବା ନାହିଁ? ଯୋଉମାନେ ମହିଳାମାନେ ଅଛନ୍ତି, ସେମାନେ ପ୍ରଥମ ଥର ଆସିବେ ଏଇଠି, SHG group ମାନେ, ସେମାନଙ୍କ ସାହସ ବଢିବ। ଗୋଟେ ପ୍ରାଇମ ଲୋକେସନରେ, ସିଟିରେ ସେମାନେ ଦୋକାନ ଖୋଲିବେ, ତାଙ୍କର ସାହସ ବଢିବ। ତାଙ୍କୁ କଣ ପାଇଁ ଆମେ କରିବା ନାହିଁ? ତ ମୋର ପ୍ରଶ୍ନ ରହିଲା ସିଧାସଳଖ, ଏଇ ଯୋଉ ନିୟମ ଗୁଡାକ କରାହେଇଛି, ସେଇଟା କେବଳ ତାଙ୍କର ନିଜର କିଛି ସଂସ୍ଥା ପାଇଁ କରାହେଇଛି। ୟାକୁ ଆମେ ସମସ୍ତେ ରିଜେକ୍ଟ କରୁଛୁ। ସ୍ୱଚ୍ଛତା ଆଣନ୍ତୁ ଆଉ ଚୋରି ଲୁଟ କରିବା ପାଇଁ ଜମା ପ୍ରୟାସ କରନ୍ତୁ ନାହିଁ। ଯେମିତି କହିଲି, କଟକବାସୀ ଶାନ୍ତ ହେଇପାରନ୍ତି, କିନ୍ତୁ ଅନ୍ଧ ନାହାନ୍ତି। କଟକବାସୀ ଏଇଭଳି ଲୁଟ, ଏଇଭଳି ପେଟରେ ଲାତ ମାରିବାଟାକୁ ବିଲକୁଲ ଗ୍ରହଣ କରିବେ ନାହିଁ। ମେୟରକୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ ତାଙ୍କୁ ତାଗିଦ କରୁଛି, ତାଙ୍କୁ କହୁଛି କି ଆପଣ ଆସିକି ଏଇଟା କାହା ପାଇଁ କରିଛନ୍ତି ସ୍ପଷ୍ଟରେ କୁହନ୍ତୁ। ଆଉ କମିଶନରକୁ ମଧ୍ୟ ଷ୍ଟ୍ରିକ୍ଟ କଡା ଇନଷ୍ଟ୍ରକ୍ସନ ଦଉଛି କି ବିଲକୁଲ ବି ଏଇଭଳି ଦୁର୍ନୀତିରେ ଯଦି ଆପଣ ସାମିଲ ହେଇକି ଏଇଭଳି ଯଦି ଚିନ୍ତା କରୁଛନ୍ତି, ତାହେଲେ କଟକବାସୀ ଗ୍ରହଣ କରିବେ ନାହିଁ। କଟକରେ ଆପଣ ସର୍ଭାଇଭ କରିବା କଷ୍ଟ ହେଇଯିବ। ଆପଣ ବିଲକୁଲ ସେଥିରେ ପଶନ୍ତୁ ନାହିଁ। ଏଇଟା ପୁଣି ଯାହା ଯାହା ଆମେ ଡିମାଣ୍ଡ କଲୁ, ଏ ସବୁ ଡିମାଣ୍ଡକୁ ପୁରା କରିକି ଆଉ ଥରେ ବ୍ରୋଚର ରିଲିଜ କରିକି ଟାଇମ ଏକ୍ସଟେନସନ ଦେଇକି ସମସ୍ତେ ଯେମିତି ସାମିଲ ହେଇପାରିବେ, ସେଇ ନିୟମ ଗୁଡାକ କରନ୍ତୁ।